ଭ୍ରମର ନ ଛୁଇଁଥାଏ, ସେ ଫୁଲ ଗୁଡ଼ିକ ଲାଗିଥାଏ ଦେବତା ପୂଜାରେ। ଠିକ ସେହିପରି ପବିତ୍ର ନିର୍ମଳ ହୃଦୟ ବ୍ୟକ୍ତିକୁ ଏ ସଂସାରରେ ସମସ୍ତେ ପ୍ରଶଂସା କରନ୍ତି। ଆଉ ମନରେ ଅହଙ୍କାର ରଖି ଅନ୍ୟକୁ ନୀଚ ଭାବୁଥିବା ବ୍ୟକ୍ତି ଏ ସଂସାରରେ ତାକୁ ସମସ୍ତେ ଧିକାର କରନ୍ତି, ଧିକାର। ଆଉ ସେ ବୃଦ୍ଧ ବ୍ରହ୍ମଦେବ, ବ୍ରାହ୍ମଣୀ ସାବିତ୍ରୀ ଆମକୁ ବାରମ୍ବାର କରନ୍ତି ଧିକାର, ଓହୋ କରନ୍ତି ଧିକାର।
ପ୍ରଭୁ,
ପାର୍ବତୀ,
ଖାଲି ସେତିକି ନୁହଁ, ରାଜା ଶତାୟୁର ବଂଶ ବୁଡ଼ାଇବା ପାଇଁ ସେମାନେ କରିଛନ୍ତି ପଣ।
ପାର୍ବତୀ, ପାର୍ବତୀ, ପାର୍ବତୀ,
କନ୍ୟା ମଲ୍ଲିକା ହୋଇଛି ଗର୍ଭବତୀ। ଏହା କଣ ତାଙ୍କର ଉଚିତ ବିଚାର? କୁହନ୍ତୁ ପ୍ରଭୁ, ଏହା କଣ ତାଙ୍କର ଉଚିତ ବିଚାର?
ନାଇଁ ପାର୍ବତୀ, ଓ ପିତାମହ ବ୍ରହ୍ମାକୁ ମୁଁ କେବେ ହେଲେ ନ କରିବି କ୍ଷମା। ରାଜା ଶତାୟୁ ଲଲାଟ ଲିପାଇ ଦେବି ଲେଖନୀର ଲେଖା। ମୁଁ କନ୍ୟାଦାନ କରିଛି, ରକ୍ଷା କରିବି ଶତାୟୁର ବଂଶ। ବିଧାତାର ଲିଖନ ହୋଇଯିବ ମିଛ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, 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 ହଠାତ୍ ପୁଣି ଆଗମନ କୈଳାସ କନ୍ଦରେ।
ପ୍ରଣାମ ପ୍ରଭୁ ଭୋଳାନାଥ। ପ୍ରଣାମ ମାତା ପାର୍ବତୀ। ପ୍ରଭୁ, ତୁମେ କନ୍ୟା ଦାନ କରି ରକ୍ଷା କଲ ରାଜା ଶତାୟୁର ବଂଶ।
ଦେବର୍ଷି, ଦେବର୍ଷି,
ହେଲେ ଆପଣ କିପରି ରକ୍ଷା ପାଇବେ ସେ କଥା ତ ଟିକେ ଚିନ୍ତା କରନ୍ତୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆମେ କିପରି ରକ୍ଷା ପାଇବୁ ମାନେ
ଦେବର୍ଷି,
ପ୍ରଭୁ,
କଣ ହୋଇଛି ଦେବର୍ଷି? ଖୋଲି କରି କୁହ ନିକଟ ମହାରାଜ।
ଆସୁଅଛି କ୍ରୋଧୀ କାମାସୁର ଆପଣଙ୍କ ନିକଟେ, କହୁଛି ମାତା ପାର୍ବତୀଙ୍କୁ କରିବ ହରଣ।
ଦେବର୍ଷି, ନାଇଁ ଦେବର୍ଷି,
ପାଇଲେ ଆପଣଙ୍କୁ ସନ୍ଫେ କଦାପି ଛାଡ଼ିବ ନାହିଁ। ନାରାୟଣ ନାରାୟଣ।
ଦେବର୍ଷି, ମତ ମିଥ୍ୟା କହୁଛ ଦେବର୍ଷି, ମିଥ୍ୟା କହୁଛ।
ପ୍ରଣାମ ପ୍ରଭୁ।
କଣ ହୋଇଛି ସତ୍ୟ କରି କୁହ ନିକଟ ମହାରାଜ।
ପ୍ରଭୁ ହେ, ବିପଦ ମାଡ଼ି ଆସୁଛି ସଂସାର, ବିପଦ ମାଡ଼ି ଆସୁଛି ସଂସାର।
ଦେବର୍ଷି,
ଆସୁଅଛି କାମାସୁର, ଆସୁଅଛି କାମାସୁର ହୋଇ କ୍ରୋଧ ଭରା, ବିପଦ ମାଡ଼ି ଆସୁଛି ସଂସାର, ବିପଦ ମାଡ଼ି ଆସୁଛି ସଂସାର।
ଦେବର୍ଷି,
ମାତା ପାର୍ବତୀଙ୍କୁ ଧରି ବଳତ୍କାରେ ନେବ ହରି। ସେହି ଶିବ ବୋଲାଇବ ତୁମ୍ଭ ନାମ ଲୋପ ହେବ। ଜଳିଯାଏ ବକ୍ଷା ମୋର, ଜଳିଯାଏ ବକ୍ଷା ମୋର, ଦେଖି ଆଖି ଆଗର, ବିପଦ ମାଡ଼ି ଆସୁଛି ସଂସାର, ବିପଦ ମାଡ଼ି ଆସୁଛି ସଂସାର।
ଦେବର୍ଷି,
ପ୍ରଭୁ, ଛାଡ଼ି କୈଳାସ କନ୍ଦର ଚଳି ଯା ଅନ୍ୟ
ଦେବର୍ଷି, ନାଇଁ
ତିଳେ ହେ ଭୟ ନଥିବ, ଗୁପତେ ସେଠି ରହିବ। ଏକାମ୍ର ବନକୁ ଯା, ଏକାମ୍ର ବନକୁ ଯା, ନାରୀ ରୂପକୁ ଧାରା, ବିପଦ ମାଡ଼ି ଆସୁଛି
ଦେବର୍ଷି,
ପ୍ରଭୁ।
ତୁମର ବାକ୍ୟକୁ ମାନି ଆମେ ନିଶ୍ଚୟ କୈଳାସ କନ୍ଦର ଛାଡ଼ି ଚାଲିଯିବୁ ଏକାମ୍ର କାନନେ।
ପ୍ରଭୁ। ହଁ ପ୍ରଭୁ।
ହଁ ହଁ, ଏକାମ୍ର କାନନେ। ତୁମ ବାକ୍ୟକୁ ମାନିବୁ, ତୁମ ବାକ୍ୟକୁ ମାନିବୁ, ଏକାମ୍ର କାନନେ ଯାଇ, ଏକାମ୍ର କାନନେ ଯାଇ ଲୁଚିଣ ରହିବୁ। ତୁମ ବାକ୍ୟକୁ ମାନିବୁ, ତୁମ ବାକ୍ୟକୁ ମାନିବୁ, ଏକାମ୍ର କାନନେ ଯାଇ, ଏକାମ୍ର କାନନେ ଯାଇ ଲୁଚିଣ ରହିବୁ। ନାରୀ ରୂପକୁ ଧରିଲ ଗୁପତ ରହିବି ଜାଣ, ନାରୀ ରୂପକୁ ଧରିଲ ଗୁପତ ରହିବି ଜାଣ, ବୋଲି ପହର ପର୍ବତ, ବୋଲି ପହର ପର୍ବତ ନ ପାଇବ ସତ। ମନରେ ବାନ୍ଧିଛି ଅଣ୍ଟ, ନ ପାଇବ ସେହି ବାଟ। ଏ ମନରେ ବାନ୍ଧିଛି ଅଣ୍ଟ, ନ ପାଇବ ସେହି ବାଟ। ଏ ସଂସାରେ ଶିବ ହେବ, ଏ ସଂସାରେ ଶିବ ହେବ, ପର ପରଖିବ। ଏ ହୋଇବ ସେ ଛଟପଟ, କରିବ ସେହି ଲମ୍ପଟ। ଏ ହୋଇବ ସେ ଛଟପଟ, କରିବ ସେହି ଲମ୍ପଟ। ଆସଇ ମଳୟକେର, ଆସଇ ମଳୟକେର କଳା ହେବ ଶିର। ଦେବର୍ଷି, ତୁମର ବାକ୍ୟକୁ ମାନି ନିଶ୍ଚୟ କୈଳାସ କନ୍ଦର ଛାଡ଼ି ଚାଲିଯିବୁ ଏକାମ୍ର କାନନେ।
ପ୍ରଭୁ।
ହଁ ହଁ, ଏକାମ୍ର କାନନେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, ଆପଣ ଯିବେ ତ ନିଶ୍ଚୟ, ହେଲେ ଦେବର୍ଷିର ବାକ୍ୟ କେବେ ନୋହିବ ଅନ୍ୟଥା।
ଦେବର୍ଷି, ଦେବର୍ଷି, ଦେବର୍ଷି,
ମୋହର ବାକ୍ୟକୁ କରିଣ ବିଶ୍ୱାସ, ଆପଣ ନାରୀ ରୂପକୁ କରିବେ ଧାରଣ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ଆସ ପାର୍ବତୀ, କୈଳାସ କନ୍ଦର ଛାଡ଼ି ଚାଲିଯିବା ଆମ୍ଭେ ସେହି ଏକାମ୍ର କାନନେ। ହଁ ହଁ, ଲୁଚି ରହିବା ସେହି ଏକାମ୍ର କାନନେ।
ତେବେ ଚାଲନ୍ତୁ ପ୍ରଭୁ, ଚାଲିଯିବା ଆମେ ଏକାମ୍ର କାନନୀ।
ଆସ।
ମୁଁ ଦେଖିବି, ଦେଖିବି କାମାସୁର, ମୋ ହସ୍ତରୁ ତୋର ନାହିଁ ନିସ୍ତାର। ମୁଁ ତୋତେ କେବେ ନ କରିବି କ୍ଷମା। ହଁ ହଁ, ମୁଁ ତୋତେ କେବେ ନ କରିବି କ୍ଷମା। ଜଣା ନାହିଁ ମହାଦୁର୍ଗା ଶକତି ମୋର ବିରୁଦ୍ଧେ ଉଠାଇ ଶକତି। ଜଣା ନାହିଁ ମହାଦୁର୍ଗା ଶକତି ମୋର ବିରୁଦ୍ଧେ ଉଠାଇ। ଭୀତି ଜାଗଇ ତିନି ଭୁବନ ଛାର ହବୁ କିଲୋ ମୋର ସମାନ। ଭାଙ୍ଗିଦେବି ତୋର ମାନ ଟଳିବ ତଳ ଆସନେ ସଂସାରେ ବସି। ପୁଣି ଉଠାଇରେ ଅସ୍ତ୍ର ବିରୁଦ୍ଧେ ଆଜି ଗର୍ଜିବା ମୋ ଅସ୍ତ୍ର ଅସାଧେ। ମୂର୍ଖ ମୋ ହସ୍ତରୁ ନାହିଁ ତ ନିସ୍ତାର, କାରଣ ମୁଁ ହଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟା ଶକ୍ତି ପାର୍ବତୀ।